ମୋ ନାଁ Ratan Kumar Acharya, presiding officer, booth number 9।
କିଭଳି ଭାବେ ବର୍ତ୍ତମାନ ନିର୍ବାଚନ ପରିଚାଳନା କରାଯାଉଛି ଆପଣଙ୍କ ବୁଥରେ?
ଆମ ବୁଥରେ ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲିଛି। ଆଉ ପୋଲିଂ ଏଜେଣ୍ଟ ମାନେ ବି ସବୁ ଉପସ୍ଥିତ ଅଛନ୍ତି, ପୋଲିଂ ଅଫିସର ଉପସ୍ଥିତ ଅଛନ୍ତି, ଆମର ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି ସେ ବି ସିକ୍ୟୁରିଟି ପାଇଁ ଆଲର୍ଟ ଅଛନ୍ତି। ଆଉ ଭୋଟରମାନେ ଶାନ୍ତି ଶୃଙ୍ଖଳାରେ ଆସିକି ଭୋଟ ଦେଇକି ଯାଉଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ପୋଲିଂ ହେଲାଣି?
ଆମର ବର୍ତ୍ତମାନ ସୁଦ୍ଧା 170 ପୋଲିଂ ହେଲାଣି। ଆଉ ମେଲ୍ 83, ଫିମେଲ୍ 87 ପୋଲିଂ ହେଇଗଲା।
ଟୋଟାଲ କେତେରୁ?
ଟୋଟାଲ 305ରୁ 170 ପୋଲିଂ ହେଇସାରିଲାଣି।
ପ୍ରସାଦ ଷଡ଼ଙ୍ଗୀ।
ବର୍ତ୍ତମାନ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟରେ ଆପଣ ବର୍ତ୍ତମାନ ମତଦାତା, ଯୋଗ୍ୟ ପ୍ରାର୍ଥୀ ଭାବରେ କାହା କେମିତି ମନସ୍ଥ କରିଛନ୍ତି ଯୋଗ୍ୟ ପ୍ରାର୍ଥୀ?
ମନସ୍ଥ ତ ସେଟା ମାନେ ଇଏ ଦେଖିକି, ଯୋଗ୍ୟତା ଦେଖିକି। ଆଉ କ'ଣ?
ପ୍ରାର୍ଥୀଙ୍କର ଯୋଗ୍ୟତା କ'ଣ ଥିବା ଦରକାର ଆପଣଙ୍କର ମତଦାତା ହିସାବରେ?
ନିଶ୍ଚିନ୍ତ ଭଲ ଥିବା ଦରକାର, ମାନେ ପରୋପକାରୀ ଲୋକ ହେଇଥିବା ଦରକାର, ସେମାନେ
ଆପଣ ବିକାଶକୁ ଗୁରୁତ୍ୱ ଦେବେ ନା ଆଧୁନିକତାକୁ ଗୁରୁତ୍ୱ ଦେବେ? ବର୍ତ୍ତମାନ ଭୋଟ ଗ୍ରହଣ କେନ୍ଦ୍ରରେ କିଭଳି ସୁବିଧା କରାଯାଇଛି ପ୍ରଶାସନ ପକ୍ଷରୁ, କ'ଣ ମତ ଦେବେ?
ସୁବିଧା ଲାଗୁଛି, କିନ୍ତୁ ଭିତରକୁ ଗଲେ ଜଣାପଡ଼ିବ କ'ଣ ହେଇଛି।
ନମସ୍ତେ, ପ୍ରମୋଦ କୁମାର କର।
କେଉଁ ପଞ୍ଚାୟତ?
ଚନ୍ଦ୍ରାଦେଇପୁର ପଞ୍ଚାୟତ।
ଆପଣ ଆଜି ଭୋଟ ଦେଇଛନ୍ତି?
ଆଜ୍ଞା।
ଆପଣ କ'ଣ ଯେଉଁ ପ୍ରାର୍ଥୀମାନଙ୍କୁ କେଉଁ ଯୋଗ୍ୟତା ଭିତରେ ଚୟନ କରିବା ପାଇଁ ମନସ୍ଥ କରିଛନ୍ତି?
ପ୍ରାର୍ଥୀମାନେ ଲୋକମାନଙ୍କର, ସାଧାରଣ ଲୋକ ଅତି ଅସୁବିଧାରେ ଥିବା ସମୟରେ ଯେଉଁମାନେ ତାଙ୍କ ପାଖରେ ରହିଛନ୍ତି ଏବଂ ସୁଖ ଦୁଃଖରେ ଯେଉଁମାନେ ସାଥୀ ହେଇଛନ୍ତି, ସେମାନଙ୍କୁ ଆମେ ଆଜି ଚୟନ କରିଛୁ।
ପ୍ରାୟତଃ ଦେଖିବାକୁ ମିଳେ ଯେ ନିର୍ବାଚନ ଆସିଲେ ଟଙ୍କା, ମଦ, ମାଂସ ଏସବୁ ଚାଲେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ।
ନାଇଁ,
ଆପଣଙ୍କ ଅଞ୍ଚଳରେ କ'ଣ ହେଇଛି?
ନାଇଁ, ଆମ ପଞ୍ଚାୟତଟି ଏକଦମ ଶିକ୍ଷିତ ପଞ୍ଚାୟତ ଏବଂ ଏଠାରେ ପଇସାର କିଛି କାର୍ଯ୍ୟକାରୀ ହୁଏନି। ପଇସା, ମଦ, ମାଂସର କିଛି ଆବଶ୍ୟକତା ହୁଏନି। ଏଠି ଲୋକ ଯୋଗ୍ୟ ପ୍ରାର୍ଥୀ ଦେଖି ଦେଇଛନ୍ତି ଏବଂ ସେ ମଧ୍ୟ ଲୋକମାନଙ୍କ ପାଖରେ କାମ କରିବେ ବୋଲି ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ।
ନିର୍ବାଚନ ପରିଚାଳନା କିଭଳି ଭାବେ ଦେଖୁଛନ୍ତି ପ୍ରଶାସନ ତରଫରୁ?
ଏକଦମ ବହୁତ ବଢ଼ିଆ। ପ୍ରଶାସନ ତରଫରୁ ମଧ୍ୟ ବହୁତ ଭଲ ବ୍ୟବସ୍ଥା ରହିଛି। ଏକଦମ ଶାନ୍ତି ଶୃଙ୍ଖଳା ସହିତ ଆମ ବୁଥ କାର୍ଯ୍ୟକାରୀ କରୁଛୁ।